ନମସ୍କାର, ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସିଆଲ ବିଷୟରେ, ଯେଉଁ ଫେସିଆଲକୁ ଆମେ କରିବା ଆଜି ଟମାଟୋରେ ବା ବିଲାତିରେ। ବିଲାତିରେ ରହିଛି ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟିଜ୍ ଆଉ ଆମର ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି ରହିଛି। ଏଥିରେ ବହୁତ ସାରା ଗୁଣ ଅଛି ଟମାଟୋରେ, ଯାହା ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ଗୋରା ସୁନ୍ଦର କରିବାରେ ସାହାଯ୍ୟ କରିବ। ତ ଟମାଟୋର ଫେସ୍ ପ୍ୟାକ୍ ମୁଁ ଆଗରୁ ବହୁତ ଥର ଦେଖେଇଛି ଆପଣଙ୍କୁ, ବିଲାତିର ଫେସ୍ ପ୍ୟାକ୍। ଆଜି ମୁଁ କରିବି ବିଲାତିରେ ଫେସିଆଲ। ଯେମିତିକି ଆପଣଙ୍କର ଖରା ସିଜନ୍ ଆସିଯାଇଛି, ଆପଣ ଜାଣିପାରୁଥିବେ ଗରମ ବହୁତ ପଡ଼ିଲାଣି। ଏଇଥିରେ ଆମର କ'ଣ ହୁଏ କି ସନଟାନ୍ ଯେଉଁ ହେଇଥାଏ, ଆମର ସୂର୍ଯ୍ୟଙ୍କର ସିଧା କିରଣ ପଡ଼ିକି ଆମର ଯେଉଁ ଅତିବାଇଗଣୀ ରଶ୍ମିରେ ଆମର ସ୍କିନ୍ ଜଳିଗଲା ଭଳିଆ ହେଇଥାଏ, ମାନେ ଆପଣଙ୍କର ଲାଲ ଲାଲ ହେଇଯାଏ, ଆପଣଙ୍କର କଳା ଦାଗ ଚିହ୍ନ ମୁହଁରେ ହେଇଯାଏ। ଆଉ ଆପଣଙ୍କର ଯଦି ବ୍ରଣ ଥାଏ, ବ୍ରଣ ମଧ୍ୟ ଖରା ଦିନରେ ବହୁତ ଅଧିକା ହେଇଯାଏ, କାରଣ ଆମର ଯେଉଁ ସ୍କିନ୍ରେ ଏକ୍ସେସ୍ ଅଏଲ୍ଟା ରହିଛି, ସେବମ୍, ସେଇଟା ଆମର ପ୍ରଡକ୍ସନ୍ ଅଧିକା ହେଇଯାଏ ସ୍କିନ୍ରେ। ତ ସେଇଥିରେ ଆମର ଯେଉଁ ଆକ୍ନେ ପିମ୍ପଲ୍ ଭଳିଆ ଛୋଟ ଛୋଟ ବମ୍ପସ୍ ବାହାରି ପଡ଼େ, ଛୋଟ ଛୋଟ ଦାନା ଭଳିଆ ଏସବୁ ଜାଗାରେ ବାହାରି ପଡ଼େ। ଯେମିତିକି ମୁଁ ଆଗରୁ ଭିଡ଼ିଓରେ ବି କହିଛି, ଆମେ ମାସ୍କ ପିନ୍ଧୁଛୁ, ଆମେ ଏମିତି ମୁହଁକୁ ଘୋଡ଼େଇକି ଯେଉଁ ବାହାରକୁ ଯାଉଛୁ, ଇଏ କରୁଛୁ, ସେଇଥିରେ ଆମର କ'ଣ ହେଉଛି କି ଆମର ଯେଉଁ ସ୍କିନ୍ରେ ଅଏଲ୍ ପ୍ରଡକ୍ସନଟା ମାନେ ଏମିତି ଯେମିତି ଝାଳୁଆ ଝାଳୁଆ ଟାଇପ୍ର ହେଇଯାଏ, ମୁହଁ ଲାଲ ହେଇଯାଏ, ମୁହଁ ଛୋଟ ଛୋଟ ଦାନା ଭଳିଆ ବାହାରି ପଡ଼େ, ତାକୁ ମଧ୍ୟ ଠିକ୍ କରିବ। ବହୁତ ସାରା ବେନିଫିଟ୍ ରହିଛି, ବହୁତ ସାରା ବହୁତ ସାରା ଲାଭ ଆପଣଙ୍କୁ ମିଳିବ ଏଇ ଫେସିଆଲ କରିବା ଦ୍ୱାରା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଭିଡ଼ିଓ ମୁଁ କହିଦେବି କେଉଁ କେଉଁ ଷ୍ଟେପ୍ କାହିଁକି ଆପଣଙ୍କୁ ଦରକାର, କେତେ କ୍ୱାଣ୍ଟିଟିର ଆପଣ ନେବେ। ତ ବହୁତ କମ୍ କମ୍ କ୍ୱାଣ୍ଟିଟିର ମୁଁ କରିକି ଆପଣଙ୍କୁ ଦେଖେଇବି, କାରଣ ଅତି ଅଧିକା ଆପଣଙ୍କର ଯେଉଁ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ସବୁ ଘରୋଇ ଜିନିଷରେ ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ଏଇ ଫେସିଆଲକୁ। ପାର୍ଲର ଯାଇକି ଆପଣଙ୍କୁ ଫେସିଆଲ କରିବା ଜମା ବି ଦରକାର ନାହିଁ। ଯଦି ଆପଣ ପରିଣିତା ଓଡ଼ିଆକୁ ସବୁବେଳେ ଫଲୋ କରୁଛନ୍ତି ବା ଫଲୋ କରି ଆସୁଛନ୍ତି ବା ଆପଣ ଆଜି ମୋତେ ନୂଆ ଦେଖୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ପାର୍ଲର ଜମା ଯିବା ହିଁ ଦରକାର ନାହିଁ। ଆପଣ ନିଜେ ରହିକି ଘରେ ନିଜର ସ୍କିନ୍ର ଟ୍ରିଟମେଣ୍ଟ କରିପାରିବେ, ନିଜ ସ୍କିନ୍ରେ ଗ୍ଲୋ ଆଣିପାରିବେ, ସୁନ୍ଦର ହେଇପାରିବେ। ତ ପଇସା ଅଧିକା ଖର୍ଚ୍ଚ କରିକି, ଟଙ୍କା ଅଧିକା ଖର୍ଚ୍ଚ କରି ଆମେ ବାହାରକୁ ଯିବାଟା କିଛି ଜରୁରୀ ନୁହେଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ଛୋଟରେ, ଆପଣ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି, ଆପଣ ଦେଖୁଥିବେ। ଚାଲନ୍ତୁ ଦେଖିବା ଏଇ ବିଲାତିର ଫେସିଆଲ ଆମେ କେମିତି କରିବା। ଏହି ଫେସିଆଲକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଟମାଟୋ। ଗୋଟେ ବଡ଼ ଟମାଟୋକୁ, ବଡ଼ ବିଲାତିକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ଏହି ପେଷ୍ଟକୁ ଆମେ ପୁରା ଯେଉଁ ଆମର ଫେସିଆଲରେ ଆମେ ବ୍ୟବହାର କରିବା। ତ ଦେଖନ୍ତୁ, 2ଟା ଚାମଚ, 2 ଚାମଚ ମାପର, 2 ଛୋଟ ଚାମଚ ମୁଁ ଏଥିରେ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ଚାମଚ ମାପର ବିଲାତିର ରସ ନେଇପାରିବେ। ତ ଏଇ ବିଲାତିର ରସକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ବନେଇ ପାରିବେ, ଆପଣ ଚାହିଁଲେ କୋରିକୁ ବି କରିକି ବି ଗ୍ରେଟ୍ କରିକି ଆପଣ ବନେଇ ପାରିବେ। ଯେମିତି ଆପଣଙ୍କୁ ଇଚ୍ଛା ହେଉଛି, ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ କରିପାରିବେ। ଏଇ ବିଲାତିର ରସ ସାଙ୍ଗରେ ମୁଁ ଏବେ ମିକ୍ସ କଲି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଯଦି ଇନକେସ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଫ୍ରିଜରେ ରଖିକି ଥଣ୍ଡା କରିକି ଯେଉଁ ଥଣ୍ଡା କ୍ଷୀରଟା, ସେଇଟା ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତାକୁ ଭଲକି ମିକ୍ସ କରିକି ମୁଁ ଏବେ କରୁଛି ମୋର ଫେସ୍ କ୍ଲିନଜିଂ। ତ କ୍ଲିନଜିଂ କରିବାର କାରଣ ହେଲା, ଆପଣ ଯେତେବେଳେ ବି ମୁହଁକୁ ଆପଣ ଫେସିଆଲ, ଫେସ୍ ପ୍ୟାକ୍ ଯାହା ବି ଲଗାଉଛନ୍ତି, ଭଲ ଭାବରେ ଆକୁ ସଫା କରନ୍ତୁ। ତ କ୍ଲିନଜିଂ କ'ଣ କରିବ କି ଆପଣଙ୍କ ସ୍କିନ୍ରେ ଯେତେ ବି ଡର୍ଟ ପଲ୍ୟୁସନ୍ ଯାହା ବି ଥିବ, କ୍ଲିନଜର୍ ତାକୁ ସଫା କରିବ ଭଲ ଭାବରେ। ଏମିତି କରିକି ହାତରେ ଆପଣ ଏମିତି କରିକି ତାକୁ ଭଲ ଭାବରେ ସଫା କରିନିଅନ୍ତୁ। ସେକେଣ୍ଡ ଷ୍ଟେଜ୍ରେ ଆସିଲା ଆମର ଯେଉଁ ରହିଛି ଫେସ୍ ସ୍କ୍ରବ୍ ଆମେ ବନେଇବା ଏବେ। ସ୍କ୍ରବିଂ ପାଇଁ ଆପଣ ଏଥିରେ ଚିନି ବି ନେଇପାରିବେ, ଆପଣ ଏଥିରେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୁଁ ଏଥିରେ ନେଇଛି ଚାଉଳର ଗୁଣ୍ଡ, କାରଣ ଚାଉଳର ଗୁଣ୍ଡ ଏଥିରେ 2 ଇନ୍ 1 କାମ କରିବ। ଚାଉଳର ଗୁଣ୍ଡ ଆପଣ ଜାଣିଥିବେ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଆପଣ ଏଥିରେ ମହୁ ନେବେ, ଅଧା ଚାମଚ ମାପର ମହୁ। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଇଥାଏ, ତାହେଲେ ଆପଣ ମହୁର କ୍ୱାଣ୍ଟିଟି ଟିକେ ଅଧିକା କରିପାରନ୍ତି। ତ ଏମିତି କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ନାହିଁ, ତ ଏମିତି ତ ଚାଉଳ ସମସ୍ତଙ୍କ ଘରେ ଆଭେଲେବୁଲ୍, ଆପଣ ଚାଉଳକୁ ଗୁଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ନାହିଁ, ତାହେଲେ ଆପଣ ଖାଲି ଚିନିରେ ମଧ୍ୟ, ଚିନି ଆଉ ବିଲାତିର ରସରେ ମଧ୍ୟ ସ୍କ୍ରବ୍ କରିପାରିବେ। ଚିନିରେ ଗ୍ଲାଇକୋଲିକ୍ ଏସିଡ଼୍ ରହିଛି, ଯାହା ଆମର ସ୍କିନ୍ ପାଇଁ ବି ବହୁତ ଭଲ ଗୋଟେ କାମ କରିବ। ତ ମୁଁ ଏଥିରେ ଚାଉଳର ଗୁଣ୍ଡ ଏଇଥିପାଇଁ ନେଇଛି, ଚାଉଳର ଗୁଣ୍ଡ ଆମର ସ୍କିନ୍ ପାଇଁ ବହୁତ ଭଲ। ଚାଉଳର ଗୁଣ୍ଡରେ ବହୁତ ସାରା ଏମିତି ଗୁଣ ରହିଛି, ଯାହାକି ଆପଣଙ୍କର ସ୍କିନ୍କୁ ଗୋରା କରିବାରେ, ସୁନ୍ଦର କରିବାରେ ହେଲ୍ପ କରିବ, ହେଲ୍ଦି ସ୍କିନ୍ ପ୍ରୋଭାଇଡ଼ କରିବ। ତ ଥାର୍ଡ଼ ଷ୍ଟେପ୍ରେ ଦେଖନ୍ତୁ, ଆମେ ବନେଇବା ଏବେ ଫେସ୍ ପ୍ୟାକ୍। ମୁଁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, କାରଣ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ବିଲାତିର ରସ ଆଉ ଯାହା ବଳିଥିଲା, ସେଥିରେ ମୁଁ ପକେଇଦେଲି ଆମର ଯେଉଁ ଆଡ଼୍ କଲି ଆମର ବେସନ। ବେସନ ଗୋଟେ ଚାମଚ ମାପର ଆପଣ ନିଅନ୍ତୁ ବେସନ। ତାପରେ ଆମେ ନେବା ଦହି। ଘରର ଦହି ମୁଁ ଏଥିରେ ୟୁଜ୍ କରିଛି। ଆପଣ ଖଟା ବାଲା ଦହି ଏଥିରେ ନେବେ, ବହୁତ ଭଲ ଗୋଟେ କାମ କରିବ। ମାର୍କେଟ ବାଲା ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ନିଅନ୍ତୁ। ଚେଷ୍ଟା କରିବେ ଆପଣ ଘର ବାଲା ହିଁ ୟୁଜ୍ କରିବା ପାଇଁ, କାରଣ ସବୁବେଳେ ପିଓର ଜିନିଷଟା ହିଁ ଆପଣ ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ। ମୁଁ ପ୍ରତି ଭିଡ଼ିଓରେ ବି ଏସବୁ ଜିନିଷ କୁହେ। ତ ଆପଣ ଦେଖନ୍ତୁ, ତାପରେ ଆମେ ଆଡ଼୍ କଲେ ଏଥର 10 କି 12 ଡ୍ରପ୍ ଏମିତି ଲେମ୍ବୁ, ମାନେ ହାଫ୍ ଚାମଚ ମାପର ଲେମ୍ବୁର ରସ ଆପଣ ନେବେ। ତାପରେ ମୁଁ ଆଉ ଟିକେ ଅଳ୍ପ ଦହି ମିକ୍ସ କରିଦେଲି, ଏଇଟା ଟିକେ ପେଷ୍ଟଟା ଭଲ ବନିବନି ବୋଲି। ତ ତାପରେ ଆମେ ଆଡ଼୍ କଲେ କଫି। କଫି ଆପଣ ଗୋଟେ ଚାମଚ କଫି ଏଥିରେ ଆଡ଼୍ କରିବେ। କଫି ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାରେ, ଗୋରା କରିବାରେ, ମାନେ ଫେୟାର କରିବାରେ ବହୁତ ହି ଗୋଟେ ଭଲ ହେଲ୍ପ କରିବ ଆପଣଙ୍କର। ତ ଏଇ ଯେଉଁ କମ୍ବିନେସନଟା ଆମର ବନା ହେଇଛି, ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆମର ଯେଉଁ ବିଲାତି ଆଉ କଫି ଆମର ଯେଉଁ ବେସନ, ଗୋଟେ ବହୁତ ହି ଭଲ ଆମେଜିଂ କାମ କରିବ। ଆପଣ ନିଶ୍ଚିତ ଗୋଟେ ଥର ଆକୁ ଟ୍ରାଏ କରନ୍ତୁ। ଗୋଟେ ଦିନ ଆପଣ ଟ୍ରାଏ କରିବେ, ଆପଣଙ୍କୁ ବାରମ୍ବାର କରିବା ପାଇଁ ଇଚ୍ଛା ହେବ, ଏଇଟା ମୁଁ କହୁଛି ଆପଣଙ୍କୁ। ତ ଏଇଟା ବେଶୀ କିଛି କଷ୍ଟ ନାହିଁ, ସବୁ ଜିନିଷ ଆପଣଙ୍କ ଘରେ ମିଳିଯାଉଛି। ତ ଆପଣ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ମୁଁ ମୁହଁ ସାରା ଏମିତି ଲଗେଇ ନେଲି। ଟିକେ ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦେଉଛି। ଆପଣ ଭଲ ଭାବରେ ମୁହଁ ସାରା ପୁରା କଭର୍ କରିକି ଲଗେଇ ନିଅନ୍ତୁ। ଆପଣ ଚାହିଁଲେ ଆଖି ଉପରେ ବି ଅଳ୍ପ ଅଳ୍ପ ଲଗେଇ ନେଇପାରିବେ। ତ ଏମିତି ଭଲ ଭାବରେ କରିସାରିଲା ପରେ କିଛି ସମୟ ପରେ ଆପଣ ଦେଖିବେ, ଏଇ ଯେଉଁ ଆମ ପ୍ୟାକ୍ଟ ଲଗେଇଥିଲୁ, ପ୍ୟାକ୍ଟା ଧୀରେ ଧୀରେ ଶୁଖି ଆସୁଛି। ତ ପୁରା ଶୁଖିବା ପାଇଁ ଆପଣ ଦେବେନି, ଧୀରେ ଧୀରେ ଶୁଖି ଆସୁଥିବ। ହାଲକା ହାଲକା ଆପଣ ଆକୁ ମସାଜ ଟାଇପ୍ର କରିନେବେ। ତାପରେ ଆପଣ ନର୍ମାଲ ପାଣିରେ ଧୋଇ ନେବେ। ଆପଣ ଉଷୁମ ପାଣିରେ ଧୋଇବା କିଛି ଆବଶ୍ୟକ ନାହିଁ, ଆପଣ ନର୍ମାଲ ପାଣିରେ ଧୋଇ ନେବେ। ଧୋଇଲା ପରେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି। ଏହି ଖରାଦିନରେ ଆପଣ ନିଶ୍ଚିତ ଟ୍ରାଏ
ଆପଣ ଫେସିଆଲକୁ କେମିତି କରିପାରିବେ, ନିଶ୍ଚିତ ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଖରାଦିନ ପାଇଁ ଏଇଟା ଗୋଟେ ବହୁତ ହି ଗୋଟେ ମସ୍ତ ଆପଣଙ୍କର ଫେସିଆଲଟେ, ଆପଣ ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ରହିଲା, କେମିତି ଆପଣଙ୍କୁ ଫିଲ୍ ହେଉଛି, ଆପଣ ଟଚ୍ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆପଣ ନିଶ୍ଚିତ ମୋ ସାଙ୍ଗରେ ସେୟାର କରିପାରିବେ। ଆପଣ ଗୋଟେ ଥର ଆକୁ ବ୍ୟବହାର କଲା ପରେ ନିଜେ ଆପଣ ଏମିତି ହାତ ଲଗେଇକି ଆପଣଙ୍କ ମୁହଁରେ ଫିଲ୍ କରିପାରିବେ ଯେ କେତେ ସୁନ୍ଦର ଆପଣଙ୍କୁ ଗୋଟେ ଫିଲ୍ ଆସିବ, କେତେ ସ୍ମୁଥ୍ ହେଇଯାଇଥିବ ସ୍କିନ୍ ଆପଣଙ୍କର। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ମୋତେ ଜାଣିକି ଖୁସି ଲାଗିବ କି ଆପଣ ବି କିଛି ଲାଭ ଏଇ ଭିଡ଼ିଓରୁ ପାଇପାରିଛନ୍ତି। ତ ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ସବସ୍କ୍ରାଇବ୍ ଯଦି ନ କରିଛନ୍ତି ଏତେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ବିଦାୟ ନେଉଛି, ବାଏ।